ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ଏମିତି ଗୋଟିଏ ପ୍ରକାରର ଆଇଟମ୍ ଆଣିଛି, ଯାହାକି ଆପଣ କେବେ ଶୁଣିନଥିବେ କିମ୍ବା କେବେ ଖାଇନଥିବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପ୍ରଥମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ସେଥିପାଇଁ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ କିଛି ନେଇଛି, ଅଦା 1 ଇଞ୍ଚ ନେଇଛି, ଗୋଟେ ଖଣ୍ଡ ଡାଲଚିନି ନେଇଛି, ଗୋଟିଏ ଗୋଟିଏ ସ୍ପୁନ୍ ମୁଁ ଜିରା ଏବଂ ଧନିଆ ନେଇଛି। ଯଦି ଆପଣ ଚାହିଁବେ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏହି ମସଲାଟିକୁ ମୁଁ ବାଟି ଦେଇଛି। ଏବେ ଚାଲନ୍ତୁ, ଆଉ କ'ଣ କ'ଣ ନେଇଛି ମୁଁ ଦେଖାଇ ଦେଉଛି। ଏଠାରେ ସିଝା ଆଳୁ ମୁଁ ଚାରୋଟି ନେଇଛି, ଅଣ୍ଡା ଚାରୋଟି ନେଇଛି, ଜମାରୁ ସିଝେଇ ନାହିଁ, କଞ୍ଚା ଅଣ୍ଡା ହିଁ ନେଇଛି ଏବଂ ଯେଉଁ ମୁଁ ଦେଖାଉଥିଲି ସେଇ ମସଲା ବଟାଟି ନେଇଛି। ଏହା ଛଡ଼ା ଆମକୁ ତେଲ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତେଜପତ୍ର ଦରକାର ପଡ଼ିବ ଏବଂ ଗୋଟିଏ ଟମାଟୋ ମଧ୍ୟ ଦରକାର ପଡ଼ିବ। ତାପରେ ଗୋଟିଏ କରେଇରେ ମୁଁ ତେଲ ନେଇଯାଇଛି। ତେଲ ଆପଣଙ୍କ ପସନ୍ଦର ନେବେ, ରିଫାଇନ୍ ନେଇପାରିବେ କିମ୍ବା ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠାରେ ମୁଁ 3 ଟେବୁଲ ସ୍ପୁନ୍ ତେଲ ନେଇଯାଇଛି। ତେଲ ଯେତେବେଳେ ଗରମ ହେଇଗଲା, ସେତେବେଳେ ତେଜପତ୍ର ଗୋଟିଏକୁ ଦୁଇ ଖଣ୍ଡ କରି ପକାଇ ଦେଇ ଅଳ୍ପ ଟିକେ ନାକୁ ମୁଁ ଭାଜି ଦେଉଛି। ତାପରେ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲାଟିକୁ ମଧ୍ୟ ପକାଇ ଦେଇ ଭଲ ଭାବରେ ଭାଜିଦେବେ, ଯେଉଁ ପର୍ଯ୍ୟନ୍ତ କି ତେଲ ଉପରକୁ ନ ଉଠି ଆସିଛି। ଦେଖନ୍ତୁ, ଏବେ ତେଲ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ମୁଁ ଗୋଟିଏ ଟମାଟୋକୁ କାଟିଦେଇ ପକାଇଦେବି ଏବଂ ଟମାଟୋକୁ ମଧ୍ୟ ଭଲ ଭାବରେ ମସଲା ସହ ମିଶାଇ ବାଟିଦେବି, ଯେଉଁ ପର୍ଯ୍ୟନ୍ତ କି ଟମାଟୋଟି ପୁରା ସଫ୍ଟ ନ ହେଇଯାଇଛି। ଅଳ୍ପ ଟିକେ ଟମାଟୋ ସଫ୍ଟ ହେଲା ପରେ ମୁଁ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ଲୁଣ ଅଳ୍ପ ଟିକିଏ ନାକୁ ମୁଁ ପକାଇ ଦେଇ ପୁଣି ଥରେ ଭଲ ଭାବରେ ସବୁ ମିଶାଇ ମସଲାଟିକୁ କଷିବା ପାଇଁ ଦେବି। ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଯେଉଁ ମୁଁ ସିଝେଇ କରି ଆଳୁ ରଖିଥିଲି, ସେଥିରୁ ମୁଁ 1/3 ଆଳୁକୁ ପ୍ରଥମେ ହାତରେ ଚକଟି ଦେଇ ଏମିତି ପକାଇଦେବି, ଯାହାଫଳରେ କି ଆମର ଝୋଳଟି ଟିକେ ବହଳିଆ ଲାଗିବ। ବାକି ଆଳୁକୁ ସେମିତି ମୁଁ ଖଣ୍ଡ ଖଣ୍ଡ କରି ପକାଇ ଦେଇଛି। ଏବେ ଭଲ ଭାବରେ ମସଲା ସହ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝା ଆଳୁକୁ ଭାଜିଦେବା। ମୁଁ ଆଳୁକୁ ସିଝେଇବା ଟାଇମ୍ରେ ଲୁଣ ଦେଇଥିଲି, ତେଣୁକରି ବର୍ତ୍ତମାନ ମୁଁ କିଛି ଲୁଣ ପକାଉନାହିଁ। 2ରୁ 5 ମିନିଟ୍ ହେଇଗଲାଣି। ଏବେ ଗୋଟିଏ ଗ୍ଲାସ୍ ମୁଁ ପାଣି ପକାଇଦେଲି। ଯେହେତୁ ମୁଁ ହାଇ ଫ୍ଲେମ୍ରେ ଏଇ ପାଣିଟିକୁ ଫୁଟେଇବି, ଶୁଖିଯିବାର ଚାନ୍ସେସ୍ ବହୁତ ଝୋଳ ଅଛି, ତେଣୁକରି ମୁଁ ଆଉ ଅଧ ଗ୍ଲାସଟେ ପାଣି ଏଥିରେ ମିଶାଇ ଦେଉଛି। ବର୍ତ୍ତମାନ ମୁଁ ଝୋଳ ଏବଂ ମସଲାକୁ ଦେଖିକରି ଲୁଣ ପକାଇ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ମିଶାଇ ଦେବେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେଇ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଯେଉଁ ମୁଁ କଞ୍ଚା ଅଣ୍ଡାଟି ରଖିଥିଲି, ତାକୁ ଫଟେଇ ଦେଇ ଏଥିରେ ମୁଁ ପକାଇଦେବି। କିନ୍ତୁ ସାବଧାନର ସହିତ ଆପଣ ପକାଇବେ, ଯେମିତିକି ଅଣ୍ଡା ପଚ୍ କରୁଛନ୍ତି, ସେଇ ଟାଇମ୍ରେ ଯେମିତି ପକାଉଛନ୍ତି, ଠିକ୍ ସେଇଭଳି ହିଁ ପକାଇବେ, ଯେମିତିକି ଅଣ୍ଡାର ଯେଉଁ ରସଟି ଚାରିଆଡ଼େ ନ ହେଇଯାଏ, ଗୋଟିଏ ସ୍ଥାନରେ ହିଁ ଯେମିତି ରହିକି ସେ ପାଣିର ଝୋଳରେ ହିଁ ସେ ସିଝିବ। ଅଣ୍ଡା ଫଟେଇକି ପକାଇ ସାରିଲା ପରେ ଘୋଡ଼ଣୀ ଘୋଡ଼େଇ ଦେବେ ଏବଂ ହାଇ ଫ୍ଲେମ୍ରେ ହିଁ ଅଣ୍ଡାକୁ ସିଝିବା ପାଇଁ ଦେବେ। ଯେତେବେଳେ ଅଣ୍ଡାଟି ପୁରା ସିଝିଯିବ, ଠିକ୍ ସେତେବେଳେ ଜାଣିବେ ଯେ ତରକାରୀଟି ହେଇଗଲା। ଯଦି ଚାହିଁବେ ଆପଣ ଏଇ ଟାଇମ୍ରେ ଗରମ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ମସଲାରେ ଡାଲଚିନି, ଜିରା ଏବଂ ଧନିଆକୁ ବାଟି ଦେଇଥିଲି ଏବଂ ବଘାରିବା ସମୟରେ ତେଜପତ୍ର ବ୍ୟବହାର କରିଥିଲି, ତେଣୁକରି ମୁଁ ଏଠାରେ କୌଣସି ଗରମ ମସଲା କିମ୍ବା ଚିକେନ୍ ମସଲା ଦେଉନାହିଁ। ଧନିଆ ପତ୍ର କଟା ଦେଇ ଆପଣ ଗରମ ଗରମ ଭାତ ସହିତ କିମ୍ବା ରୁଟି, ପରଟା, ନାନ୍ କିମ୍ବା ପୁରୀ ସହିତ ଆପଣ ଖାଇପାରିବେ। ଏହି ଡିଶ୍ଟି ମୁଁ ପ୍ରଥମ କରି ଆମିଷରେ ଶାଶୁ ଘରେ ବନେଇଥିଲି। ଯଦି ଆପଣ ସଭିଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। Thank you for watching.